Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଜି ଆମେ କ'ଣ କରିବା? ଡିଟରମିନାଣ୍ଟର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ଓକେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କ'ଣ କରିଦେଇଥିଲି, ତୁମର ଯେଉଁଟା ଡିଟରମିନାଣ୍ଟ ଅଛି ସେଇଟାର ମୁଁ ସର୍ଟ କ୍ୱେଶ୍ଚିନ୍ ଯାକ କମ୍ପ୍ଲିଟଲି ଡିସ୍କସନ୍ କରିଦେଇଥିଲି। ହେଲା, ଆଶା କରୁଛି ସମସ୍ତେ ଡିସ୍କସନ୍ କରିଥିବାର ଦେଖିଥିବ ଆଉ ସମସ୍ତେ ବୁଝି ସାରିଥିବ। ଯଦି କୌଣସି ଅବୁଝା ରହିଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ଆଜି ଆମେ କ'ଣ କରିବା? ତୁମର ଯେଉଁଟା ଲଙ୍ଗ କ୍ୱେଶ୍ଚିନ୍ ଯାକ ଅଛି, ସେଇଟା ମୁଁ ପ୍ରୋଭାଇଡ଼ କରିଦେବି। ହେଲା, ଏଇ କ୍ୱେଶ୍ଚିନ୍ ଯାକ ଆମେ ଚାପ୍ଟରରେ ସବୁ କମ୍ପ୍ଲିଟ୍ କରିଛୁ। ହେଲା, ଯଦି ମୁଁ ଲଙ୍ଗ କ୍ୱେଶ୍ଚିନ୍ ଯାକ ଗୋଟେ ଗୋଟେ କରି ଯଦି କରିଦେବି, ତାହେଲେ ବହୁତ ଲମ୍ବିବ। ହେଲା, ଆଉ ତେଣୁକରି ମୁଁ ସେଇଟା ଯାକ ଆନ୍ସର୍ କରିଦେଉନି, ଜଷ୍ଟ ଖାଲି କ୍ୱେଶ୍ଚିନ୍ ଯାକ ପ୍ରୋଭାଇଡ଼ କରିଦେଉଛି। ତମେ କେତେ ନମ୍ବର କ୍ୱେଶ୍ଚିନ୍ରେ ପାଇବ, କୋଉଠି ଅଛି, ତମେ ସେ ଭିଡ଼ିଓକୁ ଯାଇକି ସେଇ କ୍ୱେଶ୍ଚିନ୍ ଦେଖିକି ତମେ ପ୍ରାକ୍ଟିସ୍ କରିବ। ଯଦି ତମେ ନୋଟ୍ରେ ଲେଖିଛ, ତାହେଲେ ସେଇ ନୋଟ୍ରୁ ଦେଖିକି ହେଲେ ପ୍ରାକ୍ଟିସ୍ କରିବ। ଓକେ, ତ ମୁଁ ଖାଲି ତମକୁ ଜଷ୍ଟ ଖାଲି କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବି, ତମେ ତାର ଆନ୍ସର୍ ବାହାର କରିବ। ଆନ୍ସର୍ ବି ବହୁତ ଭଲରେ ପାଇବ। ମୋର ଭିଡ଼ିଓରେ ଯଦି ଡିସ୍କ୍ରିପସନ୍କୁ ଯିବ, ତାହେଲେ ସେଇଠି ଡିଟରମିନାଣ୍ଟ ଥିବ। ଡିସ୍କ୍ରିପସନ୍ ସମସ୍ତେ ଓପେନ୍ କରି ଜାଣିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ କହିବ। ଆଉ ଡିସ୍କ୍ରିପସନ୍କୁ ଯଦି ଯିବ, ତାହେଲେ ସେଠି ଡିଟରମିନାଣ୍ଟ ପ୍ଲେଲିଷ୍ଟ ଅଛି, ସେଠି କ୍ଲିକ୍ କରିବ। ଆଉ କେତେ ନମ୍ବର କ୍ୱେଶ୍ଚିନ୍ ତୁମକୁ ଦରକାର ହେଉଛି, ସେତେ ନମ୍ବର କ୍ୱେଶ୍ଚିନ୍ର ତମେ ଭିଡ଼ିଓ ଦେଖିକି ସେଇଟା ନୋଟ୍ କରିବ। ଯଦି ନୋଟ୍ କରିନ ତାହେଲେ, ଯଦି କରିଛ ପ୍ରାକ୍ଟିସ୍ କରିବ। ଓକେ, ତ ଚାଲ ଦେଖିବା, ବେଶୀ ଇଏ କରିବାନି। ସମସ୍ତେ ଭଲରେ ପ୍ରାକ୍ଟିସ୍ କର, ବିଶ୍ୱାସ କର। ହେଲା, ତମେ କ୍ୱେଶ୍ଚିନ୍ କରୁଛ, ସାର୍ ଆସିବ କି ନାହିଁ, ଆସିବ କି ନାହିଁ, ଆସିବ କି ନାହିଁ। ଆରେ, ବିଶ୍ୱାସ ତ କରିବାକୁ ପଡ଼ିବ ନା। ଆଉ ମୁଁ ତ ଏତେ ସର୍ବଜ୍ଞ ନାହିଁ ଯେ ମୁଁ ତାଙ୍କର ମନ କଥା ତ ମୁଁ ଜାଣିନି। ମୋତେ ଯାହା ସନ୍ଦେହ ଲାଗୁଛି, ମୋତେ ଯେଉଁଟା ଡାଉଟ୍ ଲାଗୁଛି କାଳେ ଆସିବ, ସେଇଟା ମୁଁ ତୁମକୁ ପ୍ରୋଭାଇଡ଼ କରୁଛି। ଯଦି ଆସିଲା, ତମେ ଭଲରେ ପ୍ରାକ୍ଟିସ୍ କରିଥିଲେ ଭଲରେ ଲେଖିବ। ଆଉ ମୁଁ ଏଇଟା ତ କହୁଛି ନା, ତମେ କେବଳ ଏଇଟାକେ ପ୍ରାକ୍ଟିସ୍ କରନି, ତମେ ବାକି ବି ପ୍ରାକ୍ଟିସ୍ କର, କିନ୍ତୁ ଏଇଟାକୁ ଭଲରେ ପ୍ରାକ୍ଟିସ୍ କର। ଓକେ, ତ ଚାଲ ଦେଖିବା ସେଇ ତ ଡିଟରମିନାଣ୍ଟ ଅଛି, ସେଇଟା କ'ଣ କହୁଛି। ହେଲା, ଯଦି କିଏ ନୂଆରେ ଯଦି ଆସିଛ କହିଲେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ନୋଟିଫିକେସନ୍ ପାଇପାରିବେ ସେ। ଆଉ ତମେ ମାନେ ମଧ୍ୟ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ଶୀଘ୍ର ତମେ ଭିଡ଼ିଓ ପାଇବ। ମୁଁ ଯେଉଁଟା ନୂଆ ଅପଲୋଡ଼ କରିବି, ସିଧା ପାଇବ। ଆଉ କିଛି ଦିନ ଗଲା ପରେ ନିଶ୍ଚିତ ଭାବରେ ଆମେ ଏଠି +3ର ବି ଅପଲୋଡ଼ କରିବା। ତେଣୁକରି କିଏ ଯଦି +3 ମାନେ ବିଏସ୍ସିରେ ଯଦି କିଏ ମ୍ୟାଥମେଟିକ୍ସରେ କ୍ୟାରିୟର କରିବା ପାଇଁ ଚାହୁଁଛ, ପଢ଼ିବା ପାଇଁ ଚାହୁଁଛ, ତାହେଲେ ତମେ ସବସ୍କ୍ରାଇବ୍ କରିଥାଅ। ଏହି ଚ୍ୟାନେଲରେ ପୁଣି ଥରେ ଭେଟ ହେବା ଆମେ +3ର ମ୍ୟାଥମେଟିକ୍ସ କ୍ଲାସ୍ରେ। ଓକେ, ତ ଚାଲ ଦେଖିବା ତମର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଅଛି, କ'ଣ କ'ଣ ଅଛି। ଦେଖିଦିଅ ଡିଟରମିନାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ। ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ନାଇଁ କି ମୁଁ ତମର ଯେଉଁଟା ଦେଇଛନ୍ତି, ମାନେ CHSE ଆମକୁ ଯେଉଁଟା କ୍ୱେଶ୍ଚନ୍ ବ୍ୟାଙ୍କ ଦେଇଛି, ସେଠରୁ ବି କେତେଟା ଆଣିଛି। ହେଲା, ସେଠରୁ ବି ତମେ ଆନ୍ସର୍ କାଢ଼ିବା ପାଇଁ ଟ୍ରାଏ କରିବ। କେତେଟା ବୁକ୍ରେ ଅଛି, ଗୋଟେ ବୋଧେ ବୁକ୍ରେ ନାହିଁ, ଆଉ ଦୁଇଟା ବୋଧେ ବୁକ୍ ନାହିଁ, ଗୋଟେ ବୋଧେ ବୁକ୍ରେ ନାହିଁ। ସେଇଟା ତମେ କରି ଦେଖିବ। ଯଦି ହେବନି, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ତ ଦେଖିଦିଅ ତମର ଯେଉଁ ଫାଷ୍ଟ କ୍ୱେଶ୍ଚିନ୍ ଅଛି, ସେ କ'ଣ କହିଲା? Show that a plus 1 is factor of a determinant. କେତେ ଅଛି? A plus 1 2 3। ହେଲା, ଏଟା 2 ଏକ୍ସଟ୍ରା ଆଉ 3 ଏକ୍ସଟ୍ରା। ତମେ 23 କହିବନି। A plus 1 2 3 1, a plus 1 3, ତାପରେ 3 minus 6 a plus 3, sorry, a plus 1। ଏଇଟା ତମେ ଫ୍ୟାକ୍ଟର ବୋଲି, ମାନେ ଇଏ ଫ୍ୟାକ୍ଟର ହବ। ଫ୍ୟାକ୍ଟର ମିନିଂ କ'ଣ ରେ? ଏ ପ୍ଲସ୍ ବି ଇଏ ଇଣ୍ଟୁ ସମଥିଙ୍ଗ ହବ। ଏଇଟା ତମେ ପ୍ରୁଭ୍ କରିବ। ହେଲା, ଏଇଟା ଏକ୍ସରସାଇଜ କେତେ? ଏକ୍ସରସାଇଜ 5A ର କ୍ୱେଶ୍ଚିନ୍ ନମ୍ବର 7ରେ ଅଛି। ତମେ ଦେଖିବ କହିଲେ ପାଇବ। କଲର ଟିକେ ଚେଞ୍ଜ କରିଦେବା। 2 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ତମର କ୍ୱେଶ୍ଚିନ୍ ବ୍ୟାଙ୍କରେ ବି ଦେଇଛି। ଦେଖ, ଇଏ ବୁକ୍ରେ ବି ଅଛି। କ'ଣ କହିଲା? If 0 minus tan theta by 2, tan theta by 2 0, then prove a, sorry, 1 plus a ଆଉ 1 minus a ର inverse is equal to I। ଏଇଟା ପ୍ରୁଭ୍ କରିବ। ଏଇଟା ଏକ୍ସରସାଇଜ କେତେ? 5B ର କ୍ୱେଶ୍ଚିନ୍ ନମ୍ବର 23ରେ ଅଛି। ହେଲା, କ୍ୱେଶ୍ଚିନ୍ ନମ୍ବର କେତେ? 23 ନମ୍ବରରେ ଅଛି। ତ ତମେ ଏଇଟା ବି ତମେ ପ୍ରାକ୍ଟିସ୍ କରିବ। ତମେ ନୋଟ୍ କରିଥିଲେ ଭଲରେ ପ୍ରାକ୍ଟିସ୍ କରିବ। ଯଦି ନୋଟ୍ କରିନ, ତାହେଲେ ତମେ ଭିଡ଼ିଓ ଦେଖିକି ନୋଟ୍ କରିବ। ଓକେ, ତମର ଡିସ୍କ୍ରିପସନରେ ଲିଙ୍କ୍ ଅଛି କହୁଛି ମୁଁ। 3 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ଫାଇଣ୍ଡ the value of କେତେ? 17, 58, 97, 19, 60, 99, 90, 19, ତାପରେ ଏଇଟା କ'ଣ 59, ତାପରେ 98, ୱିଦାଉଟ୍ ଏକ୍ସପାଣ୍ଡିଂ। ମାନେ ତମେ ଏଇଟା ସିଧା ଏମିତି ସଲ୍ଭ କରିବ ନାହିଁ, ଏମିତି ଗୁଣିବ ନାହିଁ। ତମେ କ'ଣ କରିବ? ରକୁ କଲମକୁ କିଛି ମିଶା ଫେଡ଼ା କରିକି କରିବ। ହେଲା, ଆଉ ଏଇଟା ଇଏ କ୍ୱେଶ୍ଚିନ୍ରେ ଦେଇନି, କିନ୍ତୁ ତମେ ଯଦି ଡିଟରମିନାଣ୍ଟରେ ଯଦି ଦେଖିବ, ଏକ୍ସରସାଇଜ ବିରେ ଏମିତି ଟାଇପ୍ କ୍ୱେଶ୍ଚିନ୍ ଯାକ ଅଛି। ଓକେ, ଏମିତି ଟାଇପ୍ କ୍ୱେଶ୍ଚିନ୍ ଯାକ ଅଛି। ସେଟା ଯଦି ପ୍ରାକ୍ଟିସ୍ କରିବ କହିଲେ ଏଇଟା ହେଇଯିବ। ଏଇଟା ତମେ ନିଜେ ଟ୍ରାଏ କରିକି ଆସିବ। ମାନେ ଏଇଟାଠୁ ଏଇଟା ମାଇନସ୍ କଲେ ଦେଖ, ଏ ଦୁଇଟା ଜିରୋ ହେଇଯାଉଛି। ଆଉ କିଛି ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି କି, କିଏ କ'ଣ କାଟି ପାରୁଛି କି, ଦୁଇଟା ଜିରୋ ହେଇପାରୁଛି କି, ଏମିତି ଟିକେ ଭାବିବ। ତାପରେ ତମେ ନିଜେ ଏଇଟା କରିକି ମୋତେ କହିବ, ହେଲା। ଯଦି ହେଲାନି, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ମୁଁ କରିଦେବି। ଏଇଟା କେତେ ନମ୍ବର? 3 ନମ୍ବର କ୍ୱେଶ୍ଚିନ୍। ଏଇଟା କ୍ୱେଶ୍ଚିନ୍ ବ୍ୟାଙ୍କରେ ଦେଇଛି। ଇଏ ଥିଲା ତମର କ'ଣ 3 ନମ୍ବର କ୍ୱେଶ୍ଚିନ୍। ସେମିତି ଆମେ କ'ଣ କରିବା, 4 ନମ୍ବର କ୍ୱେଶ୍ଚିନ୍ ଟିକେ ଦେଖିବା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଏଇଟା ଅଛି proof 1 plus a 1 1 1 1 plus b 1 1 1 1 plus c। ଏଟାକୁ ଆମେ କେତେ ପ୍ରୁଫ୍ କରିବା? A plus b 1 plus 1 by a plus 1 by b plus 1 by c। ଏଟା କେତେ ନମ୍ବର ଅଛି? ଇଏ ଆମର କ୍ୱେଶ୍ଚିନ୍ ନମ୍ବର, ସରି, ଏକ୍ସରସାଇଜ କେତେ? 5A ହେଲା। ଏଇଟା କେତେ ଅଛି? 5A। ତମେ ଏଇଟା କନଫ୍ୟୁଜ ହବନି, 5A, 5A ରେ ଅଛି। ତମେ ନିଜେ ବାହାର କରିବ, ହେଲା। ଏଟା ତମେ ଏଟା କ୍ୱେଶ୍ଚିନ୍ ପାଇବ। ଏଟା କ୍ୱେଶ୍ଚିନ୍ ନମ୍ବର 5A ର କ୍ୱେଶ୍ଚିନ୍ ନମ୍ବର 9, ସରି, ଏକ୍ସରସାଇଜ 5A ର କ୍ୱେଶ୍ଚିନ୍ ନମ୍ବର 9 ବିଟ୍ ନମ୍ବର 2ରେ ଅଛି। ଏଟା ତମେ ପାଇବ। ତା ସହିତ ଦେଖ, ସଲ୍ଭ x ର ଭ୍ୟାଲୁ ସଲ୍ଭ କରିବ। କେତେ ଅଛି ଏଠି? 12, ସରି, 15 ମାଇନସ୍ 2x ଅଛି, 11 ଅଛି, 10 ଅଛି, ଆଉ 11 ମାଇନସ୍ 3x ଅଛି, 17 ଅଛି, 16 ଅଛି, 7 ମାଇନସ୍ x ଅଛି, ଆଉ 14 ଅଛି, 13 ଅଛି। ତ ଏଇଠି ତମେ କ'ଣ କରିବ? ସଲ୍ଭର ମିନିଂ ହେଲା ତମେ x ର ଭ୍ୟାଲୁ କାଢ଼ିବ, ହେଲା। ମାନେ ଇଏ ଇନଡାଇରେକ୍ଟରେ କହିଛି ଫାଇଣ୍ଡ ଭ୍ୟାଲ୍ୟୁ ଅଫ୍ x। ଯେତେବେଳେ ସଲ୍ଭ କହିବ, ତମେ କ'ଣ କରିବ? ଡିଟରମିନାଣ୍ଟର ଭ୍ୟାଲୁ, ସରି, x ର ଭ୍ୟାଲୁ ଫାଇଣ୍ଡ କରିବ। ଓକେ, ଇଏ ବି ତମର କ୍ୱେଶ୍ଚିନ୍ ବ୍ୟାଙ୍କର କ୍ୱେଶ୍ଚିନ୍ଟା। ଯଦି କିଏ ଯଦି ସଲ୍ଭ କରିପାରୁଛ, ଦେନ୍ ସଲ୍ଭ କରିକି ମୋତେ କହିବ। ଯଦି କିଏ ସଲ୍ଭ କରିପାରୁନ, ଦେନ୍ କମେଣ୍ଟ ମାଧ୍ୟମରେ କହିବ, ମୁଁ ଆଉ ଗୋଟେ କ୍ଲାସ୍ କରିକି ଅପଲୋଡ଼ କରିଦେବି। ଓକେ, କିନ୍ତୁ ୟା ଟାଇପ୍ କ୍ୱେଶ୍ଚିନ୍ ଯାକ ଅଛି ତମର ଏକ୍ସରସାଇଜ ବିରେ। ତମେ ଦେଖିବ, ସଲ୍ଭ କହିକି କ୍ୱେଶ୍ଚିନ୍ ଯାକ ଦେଇଛି। ତ ସେଇଟା ଯଦି କରିବ, ତାହେଲେ ଏଇଟା ହେଇଯିବ, ହେଲା। ଏଇଟା ବି ଅପରେସନ୍ କରି କରି ହିଁ କରିବ। ଯଦି ସିଧା କରିବ କଲେ ପ୍ରୋବ୍ଲେମ୍ ଫେସ୍ କରିବ। ତେଣୁକରି ଅପରେସନ୍ କରିବ, ମାନେ କାହାକୁ ମିଶାଇଲେ କିଏ ଜିରୋ ହେଉଛି କି, ନହେଲେ କିଏ ସେମ୍ ହେଉଛି କି, ଏମିତି ଟିକେ ମାଇଣ୍ଡ ଖଟେଇବ। ତମେ ଯଦି ପ୍ରାକ୍ଟିସ୍ କରିଛ, ତାହେଲେ ଖଟେଇ ପାରୁଥିବ। ଯଦି କିଏ ପ୍ରାକ୍ଟିସ୍ କରିନ, ଦେନ୍ କହିବ ମୋତେ, କମେଣ୍ଟ ମାଧ୍ୟମରେ ଜଣେଇବ, ସାର୍ ଆମେ ପ୍ରାକ୍ଟିସ୍ କରିନୁ, ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିଦିଅନ୍ତୁ, ତାହେଲେ ଆମେ ଡିସ୍କସନ୍ କରିବା। ମୁଁ ଖାଲି କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦେଉଛି ଏଠି, ହେଲା। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? Find the adjoint of the matrix 1 1 2, 0 1 2, 1 2 1। ଦେଖ, ଏଇ କ୍ୱେଶ୍ଚିନ୍ ନାହିଁ କି ଡିଟୋ ତ ଏଇଟା ନାହିଁ, କିନ୍ତୁ ଏମିତି ଟାଇପ୍ କ୍ୱେଶ୍ଚିନ୍ ତମେ କୋଉଠି ପାଇବ? ଏକ୍ସରସାଇଜ 5Bର କ୍ୱେଶ୍ଚିନ୍ ନମ୍ବର 7। 5Bର କ'ଣ କ୍ୱେଶ୍ଚିନ୍ ନମ୍ବର 7ରେ ପାଇବ ଏମିତି ଟାଇପ୍ର। ମାନେ ସେଇଠି 1 ବଦଳରେ 2 ଥିବ, 2 ବଦଳରେ 3 ଥିବ, ସେମ୍ ପ୍ରୋସେସ୍ରେ ଏଇଟା ହେବ। ତ ତେଣୁକରି ଏଇଟା ବି ତମେ ନିଜେ କରିବ। ଏଇଟା କ୍ୱେଶ୍ଚିନ୍ ବ୍ୟାଙ୍କର କ୍ୱେଶ୍ଚିନ୍ଟା, ହେଲା। ଠିକ୍ ସେମିତି ଦେଖିଦିଅ। ଆଉ ଥରେ ଦେଖିଦେଉଛି, ହେଲା, କାଳେ ତମେ ଦେଖିନଥିବ। ଦେଖ, ଏଇଟା ହେଲା find the adjoint of the matrix। ଏଇ ଯେଉଁ ମ୍ୟାଟ୍ରିକ୍ସ, ଏଇଟା ଏକ୍ସରସାଇଜ 5Bର କ୍ୱେଶ୍ଚିନ୍ ନମ୍ବର 7। ଡିଟୋ ତ ନାହିଁ, ଟିକେ ମାନେ ସେମିତି ଟାଇପ୍ କ୍ୱେଶ୍ଚିନ୍ ହିଁ ଏଇଟା, ଖାଲି ନମ୍ବର ଚେଞ୍ଜ ହେଇଯାଇଛି। କରିବ ଏଇଟା ସମସ୍ତେ। ଠିକ୍ ସେମିତି ଦେଖିଦିଅ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 7 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ମାନେ 7 ନମ୍ବର କ୍ୱେଶ୍ଚିନ୍ରେ ନାହିଁ କି ମୁଁ କ୍ୱେଶ୍ଚିନ୍ଟା ଦେଇନି ଏଠି, ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଛି, ହେଲା। ଏଲିମେଣ୍ଟାରୀ ବୁକ୍କୁ ଯିବ, ଏକ୍ସରସାଇଜ 5A ଦେଖିବ, ସେଇଠି bit number 2, bit number VI, bit number VII, V triple I, IX, X, XI, double XI, sorry, X double I। ତ ଏଇଟା ଯାକ ନାଇଁ କି ଭେରି ଇମ୍ପୋର୍ଟାଣ୍ଟ। ମାନେ ମୁଁ ଯଦି କହିବି VIMP, very very important, ହେଲା। ଯେଉଁଟା ତମର ଏଲିମେଣ୍ଟାରୀ ବୁକ୍ର ଏକ୍ସରସାଇଜ 5Aର କ୍ୱେଶ୍ଚିନ୍ ନମ୍ବର ବି ଲେଖିନି, ମେନସନ୍ କରିନି। କ୍ୱେଶ୍ଚିନ୍ ନମ୍ବର କେତେ? 9। 5Aର କେତେ? ହଁ, 5Aର କ୍ୱେଶ୍ଚିନ୍ ନମ୍ବର କେତେ? 9। ଦେଖିବ, ହେଲା। ଯେଉଁଠି ତମର ପ୍ରୁଫ୍ କହିଥିବ, ପ୍ରୁଫ୍ ଯେଉଁଟା କହିଥିବ, ହେଲା, କ୍ୱେଶ୍ଚିନ୍ ନମ୍ବର 9 ହିଁ ପ୍ରୁଫ୍ର ମାଗିଛି। ତ ସେଇଠି ତମେ ଦେଖିବ, ଏଇ କ୍ୱେଶ୍ଚିନ୍ ଯାକ ସମସ୍ତେ ଭଲରେ ପ୍ରାକ୍ଟିସ୍ କରିବ, ହେଲା। ପୁରା ପାଣି କରି ପ୍ରାକ୍ଟିସ୍ କରିବ। ଯଦି ଆଇଲା, ତମେ ଆରାମସେ ଲେଖିବ। ଆଉ ଜାଣିଥାଅ, ଏଇଟା ହିଁ ଟିକେ ହାର୍ଡ଼ ଲାଗେ ସମସ୍ତଙ୍କୁ, ଏଇଟା ହିଁ ହାର୍ଡ଼ ଲାଗେ। ହାର୍ଡ଼ ଲାଗିଲା, ତେଣୁକରି ଏକା ଇମ୍ପୋର୍ଟାଣ୍ଟ, ବୁଝିଲା? ତ ଠିକ୍ ସେମିତି ଦେଖ, 8 ନମ୍ବର କ୍ୱେଶ୍ଚିନ୍ ମୁଁ କ'ଣ ଦେଇଛି? If a plus b plus c equal to pi ହୁଏ, then prove that sin square a cot a 1, sin square b cot b 1, sin square c cot c 1 equal to 0। ଏଇଟା ତମର କ୍ୱେଶ୍ଚିନ୍ ନମ୍ବର କେତେ?
5Aର କ୍ୱେଶ୍ଚିନ୍ ନମ୍ବର 14ରେ ଅଛି, ହେଲା, 14 ଅଛି। ଯଦି 5 କ୍ୱେଶ୍ଚିନ୍ ଯଦି ମିଷ୍ଟେକ୍ କରିଛି, ତମେ ଦେଖିବ, ଏଇଟା ଅଛି କିନ୍ତୁ, ହେଲା, 5Aରେ ଥିବ ନହେଲେ 5Bରେ, କିନ୍ତୁ 5Aରେ ଏକା ଅଛି, ହେଲା। କ୍ୱେଶ୍ଚିନ୍ ନମ୍ବର କେତେ? 14ରେ। ତମେ ଖୋଜିବ, ଆନ୍ସର୍ ଲେଖିବ। ଯଦି କିଏ ଯଦି ମନେ ରଖିଛ ଭଲ କଥା, ଯଦି ଖାତାରେ ଲେଖିଛ ଆହୁରି ଭଲ କଥା। ଓକେ, ତ ସେମିତି 9 ନମ୍ବର ଦେଖିଦିଅ। 9 ନମ୍ବରରେ କ'ଣ କହିଲା? Eliminate X Y Z. ତମେ ଏକ୍ସ ୱାଇ ଜେଡ୍କୁ ଏଲିମିନେଟ୍ କରିବ ଫ୍ରମ୍ କୋଟି? A equal to x by y minus z, b equal to y by z minus x, c equal to, ଏଟା ସି ହେଲା, ଏଟା c, c equal to z by x minus y। ଇଏ ଏକ୍ସରସାଇଜ ଅଛି, ହେଲା। ମୁଁ ଟିକେ ଦେଖେଇଦେବି, ଏଠି ଟିକେ ଦେଖାଯାଉନଥିବ, ଦେଖ କ'ଣ ହେଉଛି, ଦେଖିଦିଅ। ଇଏ ଯେଉଁ ଅଛି ଆମର ଯେଉଁ 9 ନମ୍ବର କ୍ୱେଶ୍ଚିନ୍ଟା, ଇଏ ନାଇଁ କି ଏକ୍ସରସାଇଜ 5Aର କ୍ୱେଶ୍ଚିନ୍ ନମ୍ବର 15, ମାନେ ଦୁଇଟା ଆଖପାଖ ଦୁଇଟା, ହେଲା। ତ ଏଇଟା ତମେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ। ଠିକ୍ ଅଛି, ତମେ ଦେଖ ଯେଉଁ 10 ନମ୍ବର କ୍ୱେଶ୍ଚିନ୍, ଏଇଟା ମୁଁ କ୍ୱେଶ୍ଚିନ୍ ଦେଇନି, ଏଇଟା ବି ସେମିତି ହିଁ ମୁଁ ଗୋଟେ ଏଲିମେଣ୍ଟାରୀ ବୁକ୍ର, ହେଲା, ତମେ ଯେଉଁ ଏଲିମେଣ୍ଟାରୀ ବୁକ୍ ଧରୁଛ ସେଇଠିର ଏକ୍ସରସାଇଜ 5Bର କ୍ୱେଶ୍ଚିନ୍ ନମ୍ବର 8 ଗୋଟେ କମ୍ପଲସରି ଆଇବ। ଏଇଠି କ'ଣ ଲେଖିଛି ମୁଁ? କମ୍ପଲସରି, ମାନେ ମୁଣ୍ଡ ବାଡ଼େଇଲେ ବି ଫିଟିବନି, ମାନେ ଫିଟୁନି ସବୁବେଳେ, ହୁଏତ ଏଥର ଫିଟିପାରେ କିନ୍ତୁ କେବେ ବି ଫିଟି ନାହିଁ। ତେଣୁକରି ଏଇଟା କମ୍ପଲସରି ହେଲା। କ୍ୱେଶ୍ଚିନ୍ ନମ୍ବର କେତେ? 8। ଏଇଠି ତମକୁ କ'ଣ ପଚାରିଥିବ? ଏଇଠି ତମକୁ ନାଇଁକି ଏମିତି କିଛି ଗୋଟେ ଇକ୍ୱେସନ୍ ଯାକ ଦେଇଥିବ, ମାନେ ଏମିତି ଦେଇଥିବ 2x plus 3y plus 3z equal to 0। ତମେ ଏଇଠି କ'ଣ କରିବ? କନସିଷ୍ଟେନ୍ସି ଚେକ୍ କରିବ ଆଉ ନନ୍ ଟ୍ରିଭିଆଲ ଟ୍ରିଭିଆଲ ଚେକ୍ କରିବ, ହେଲା। ତମେ ନାଇଁକି ଏଟାକୁ ଯଦି ଲେଖିଛ ଭଲ କଥା, ଯଦି ଲେଖିନ ତାହେଲେ ଭିଡ଼ିଓ ଦେଖିବ ଆଉ ସ୍ପିଡ଼ ବଢ଼େଇକି ଦେଖିବ, ହେଲା। ତମର ଡିସ୍କ୍ରିପସନରେ ଭିଡ଼ିଓ ଅଛି, ପ୍ଲେଲିଷ୍ଟ ଅଛି ଡିଟରମିନାଣ୍ଟ, ସେଠି ଯାଇକି ଦେଖିବ। ହୁଏତ ସେଠି ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଥିଲି, ତ ଟିକେ ଭଏସ୍ ଟିକେ କ୍ଲିୟର ଆସୁନି, ମ୍ୟାନେଜ୍ କରିବ, ହେଲା। ମୁଁ ଆଉ ଥରେ ଭିଡ଼ିଓ ବନେଇବି, କିନ୍ତୁ ଟିକେ ଡେରି ହେବ। ସେମିତି ଏମିତି କିଛି ଲିନିୟର ଇକ୍ୱେସନ୍ ଯାକ ଦେବ, ତାପରେ ତମେ କ'ଣ କରିବ? ସେଟାକୁ ସମାଧାନ କରିବ। ଓକେ, ଏଇଟା ହେଲା 10 ନମ୍ବର କ୍ୱେଶ୍ଚିନ୍। ଏତିକି ହେଲା ପରେ ଇଏ ତ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ଯଦି ଏତିକି ହେଲା, କିଏ ଯଦି ପୁରା ମାନେ ଗୋଟେ ବି ମାନେ ମୁଁ ଛାଡ଼ିବା ପାଇଁ ଚାହୁଁନି ବୋଲି ଭାବୁଛ, ତାହେଲେ ନାଇଁ କି ଏକ୍ସରସାଇଜ ବିର ମାନେ 5Bର 24 କ୍ୱେଶ୍ଚିନ୍ ବି ଟିକେ କରିଥିବ। କିଏ ଯଦି ଇଣ୍ଟରେଷ୍ଟେଡ୍ ତାହେଲେ କରିବ, ହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିନ୍ତୁ ତମେ 9 ନମ୍ବର ଯଦି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେଉଛ, ଯେଉଁଟା ମୁଁ ଦେଇଥିଲି ଏଠି ଉପରେ VII VII ଏମିତି କ'ଣ କ'ଣ ଦେଇଥିଲି, ସେମିତି ଟାଇପ୍ର ହିଁ ଏଠି ଅଛି, ହେଲା। ତ ତେଣୁକରି ସେଇଟା ଯଦି ପ୍ରାକ୍ଟିସ୍ କରିବ ଏଇଟା ହେଇପାରିବ। ତେଣୁକରି ତମେ 24 ନମ୍ବର ଯଦି କରୁଛ ତାହେଲେ ଆହୁରି ବେଟର୍। ଓକେ, ତ ଇଏ ଥିଲା ତମର କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ଦେଖ, ମୁଁ ୟାର ଆନ୍ସର୍ କିଛି ମୁଁ ଡିସ୍କସନ୍ କରିଦେଇନି, ଆଉ ୟାର ଆନ୍ସର୍ ଡିସ୍କସନ୍ କଲେ ଗୋଟେ କ୍ୱେଶ୍ଚିନ୍ ଆରାମସେ 30-35 ମିନିଟ୍ ଲାଗିବ, ଯାହାକି ତୁମମାନଙ୍କ ଦ୍ୱାରା ହେବ ନାହିଁ ଦେଖିବା ପାଇଁ। ତମେ କ'ଣ କହିବ? ଏତେ ଲମ୍ବା ହେଉଛି, ଏତେ ଲମ୍ବା ହେଉଛି, ଏମିତି କହିବ। ତେଣୁକରି ମୁଁ ଆଉ ଆନ୍ସର୍ ବାହାର କରିନି। ଯଦି କିଏ ଯଦି କମେଣ୍ଟ କରୁଛ ତାହେଲେ ମୁଁ ଦେଖିବି, ହେଲା। ଯଦି ବେଶୀ ଜଣ କମେଣ୍ଟ କରିଛନ୍ତି, ନହେଲେ କିଏ ବି ଯଦି କମେଣ୍ଟ କଲା, ନାଇଁ ସାର୍ ବୁଝା ପଡ଼ିନି, ଆମକୁ ଜାଣୁନି, ଆମେ କିଛି ନାଇଁ କଲେ, ମୁଁ କହିଦେବି, ହେଲା। ତ କିଛି ବ୍ୟସ୍ତ ହେବନି, ୟାର ସମସ୍ତଙ୍କର ଭିଡ଼ିଓ ତୁମେ ପାଇପାରିବ ୟୁଟ୍ୟୁବରେ, ମୋର ପ୍ଲେଲିଷ୍ଟକୁ ଯିବ, ଆରାମସେ ଦେଖିବ। ଓକେ, ତ ଆଜି ପାଇଁ ଆମେ ଏତିକି କରିବା। ଦେଖ, ଆଜି ଆମେ କ'ଣ ଏଇଠିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଦେଖିଲେ, ହେଲା। ତ ଆମେ କ'ଣ କରିବା? ସଣ୍ଡେ ଦିନ, ହେଲା, ସଣ୍ଡେ ଦିନ ଗୋଟେ ଲାଇଭ୍ କ୍ଲାସ୍ କରିବା ମୁଁ ଭାବୁଛି, ହେଲା। କିଏ ଯଦି ଇଣ୍ଟରେଷ୍ଟେଡ୍ ତାହେଲେ ୱେଟ୍ କରିକି ଜଗ। ଆମେ କ'ଣ କରିବା? ତୁମର ଯେଉଁ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଅଛି, ସେଇଟା ପାଇଁ ଆମେ ଲାଇଭ୍ କ୍ଲାସ୍ କରିବା। ଯଦି କାହାର ସେଇଠି ଯଦି ଡାଉଟ୍ ଅଛି ତାହେଲେ ସେଇଠି ପଚାରିବ ଯେ ନାଇଁ ସାର୍, ଆମର ଏଠି ପ୍ରୋବ୍ଲେମ୍ ଅଛି, ଆମକୁ କହିଦିଅନ୍ତୁ। ଓକେ, ମୁଁ ତୁମକୁ ପୁରା ହେଲ୍ପ କରିବା ପାଇଁ ରେଡ଼ି ଅଛି। ଲାଇଭ୍ କ୍ଲାସ୍ 7ଟାରେ ଇଭିନିଂରେ, ଓକେ, ସଣ୍ଡେ ଦିନ ମନେ ରଖିବ। ତ ଆଜି ପାଇଁ ଏତିକି କରିବା। ସମସ୍ତେ ଭଲ ରହିବ। Keep learning and keep growing. Thank you.